ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଶର ସର୍ବୋଚ୍ଚ ସମ୍ମାନ। ମିଶର ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାକାର ସର୍ବୋଚ୍ଚ ସମ୍ମାନ ଲାଭ କରିଛନ୍ତି। ମିଶର ରାଷ୍ଟ୍ରପତି ଅବଦଲ ଫତହ ଅଲ ସିସି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅର୍ଡର ଅଫ ନାଇଲ ସମ୍ମାନରେ ସମ୍ମାନିତ କରିଛନ୍ତି। ତ୍ରୟୋଦଶ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି ବିଦେଶୀ ରାଷ୍ଟ୍ରରୁ ସର୍ବୋଚ୍ଚ ସମ୍ମାନ ପାଇଛନ୍ତି। ସୂଚନା ମୁତାବକ, 1915 ମସିହାରେ ମିଶର ସୁଲତାନ ହୁସେନ କାମେଲ ଅର୍ଡର ଅଫ ନାଇଲର ମୂଳଦୁଆ ପକାଇଥିଲେ। 1953ରେ ମିଶରରେ ରାଜତନ୍ତ୍ର ସମାଧି ନେଇଥିଲା। ଗଣତନ୍ତ୍ର ଶାସନକୁ ଆଦରି ନେବା ପରେ ପୁଣି ଥରେ ଅର୍ଡର ଅଫ the ନାଇଲର ପୁନର୍ଗଠନ କରାଯାଇଛି। ବିଶେଷ କରି ଏହି ସମ୍ମାନ ରାଷ୍ଟ୍ରପତି, ରାଜକୁମାର ଓ ଉପରାଷ୍ଟ୍ରପତିଙ୍କୁ ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ଖାଣ୍ଟି ସୁନାର ଏକ ହାରରେ ତିନି ବର୍ଗାକାର ବିଶିଷ୍ଟ ସୁନା ଲକେଟ୍ ରହିଛି, ଯାହାକୁ ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଉଥିବା ବ୍ୟକ୍ତିଙ୍କ ଗଳାରେ ଲମ୍ବାଇ ଦିଅନ୍ତି ମିଶର ରାଷ୍ଟ୍ରପତି। ଦେଖିବା ପରବର୍ତ୍ତୀ ଖବର ପରେ। ସୁନନ୍ଦାଙ୍କ ଡାକ୍ତରୀ ପଢ଼ାରେ ବାଧକ ହେବନି ଅର୍ଥ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମିଳିବ ନିର୍ଭର ପ୍ରତିଶ୍ରୁତି। ସୁବର୍ଣ୍ଣପୁର ଜିଲ୍ଲା ଟୁଙ୍ଗୁରିପାଲି ବ୍ଲକ ବାଙ୍କିପାଲି ପଞ୍ଚାୟତ ଗିଧମାଲ ଗ୍ରାମର ଗରିବ ଦଳିତ ପରିବାରର ଝିଅ ସୁନନ୍ଦା ଡାକ୍ତର ହେବାର ଆଶା ନେଇ ହାଇସ୍କୁଲ ପଢ଼ିବା ସମୟରୁ ନିଜର ପରିଶ୍ରମ ଏବଂ ଅଧ୍ୟବସାୟ ଜାରି ରଖିଛନ୍ତି। ଡାକ୍ତରୀ ପାଠ୍ୟକ୍ରମ ପ୍ରବେଶିକା ପରୀକ୍ଷା ଏନ୍ଇଟିରେ ସୁନନ୍ଦାଙ୍କୁ ବିଶେଷ ସଫଳତା ମିଳିଛି। ହେଲେ ଡାକ୍ତରୀ ପଢ଼ିବା ପାଇଁ ଆର୍ଥିକ ସମସ୍ୟା ସୃଷ୍ଟି ହୋଇଛି। କାରଣ ସୁନନ୍ଦାଙ୍କ ବାପା ଗଣେଶ ତାଣ୍ଡି ଜଣେ କ୍ଷୁଦ୍ର ଚାଷୀ। ଗଣେଶଙ୍କ ପାଞ୍ଚ ଝିଅ। ସେମାନଙ୍କ ମଧ୍ୟରୁ ସୁନନ୍ଦା ହେଉଛନ୍ତି ବଡ଼। ଚାଷ କାମ କରି ସେ ପରିବାର ପ୍ରତିପୋଷଣ କରନ୍ତି। ଗୋଟିଏ ପଟେ ଝିଅର ଡାକ୍ତର ହେବାର ସ୍ୱପ୍ନ, ଅନ୍ୟପଟେ ଆର୍ଥିକ ବୋଝ, କ'ଣ କରିବେ ସେ ଭାବି ପାରିଲେ ନାହିଁ। ତେବେ ସମାଜସେବାରେ ରୁଚି ରଖିଥିବା ଅଧ୍ୟାପକ କିଶୋର ମେହେର ଏ ସମ୍ପର୍କରେ ଜାଣିବାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ପାଞ୍ଚଟି ମୋ ସରକାରକୁ ଟ୍ୱିଟ୍ କରିଥିଲେ। ତେବେ ସୁନନ୍ଦାଙ୍କ ଡାକ୍ତରୀ ପଢ଼ିବାର ଆର୍ଥିକ ସମସ୍ୟା ଆଉ ଅନ୍ତରାୟ ହେବ ନାହିଁ। ସୁନନ୍ଦାଙ୍କୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ନିର୍ଭର ପ୍ରତିଶ୍ରୁତି ମିଳିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ବିଦେଶରୁ ଫେରି ମୋଦିଙ୍କ ପ୍ରଶ୍ନ, ଦେଶରେ କ'ଣ ଚାଲିଛି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ବିଳମ୍ବିତ ରାତିରେ ତାଙ୍କ ବିଦେଶ ଗସ୍ତରୁ ଭାରତ ଫେରିଛନ୍ତି। ଦେଶକୁ ଫେରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଅନ୍ୟ ନେତାମାନଙ୍କୁ ଭାରତର କ'ଣ ଚାଲିଛି ବୋଲି ପଚାରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ବିମାନବନ୍ଦରରେ ବହୁ ନେତା ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନଡ୍ଡାଙ୍କୁ ଭାରତରେ କ'ଣ ଚାଲିଛି ବୋଲି ପଚାରିଥିଲେ। ନଡ୍ଡା ତାଙ୍କୁ କହିଥିଲେ, ଦଳର ନେତାମାନେ ତାଙ୍କ ସରକାରର 9 ବର୍ଷ ରିପୋର୍ଟ କାର୍ଡ ନେଇ ଲୋକଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ଦେଶରେ ଲୋକମାନେ ଖୁସି ଅଛନ୍ତି। ଭାଜପା ଏମପି ପରଭେଶ ଶର୍ମା କହିଛନ୍ତି, ଦେଶରେ କ'ଣ ଚାଲିଛି ଏବଂ ଦଳର ଜନସମ୍ପର୍କ କାର୍ଯ୍ୟକ୍ରମ କିପରି ଚାଲିଛି ବୋଲି ପ୍ରଧାନମନ୍ତ୍ରୀ ପଚାରିଛନ୍ତି। ଏହାର ଉତ୍ତରରେ ଆମେ ତାଙ୍କୁ ଏହି ବିଷୟରେ ଜଣାଇଥିଲୁ। ଦେଖିବା ପରବର୍ତ୍ତୀ ଖବର ଉପରେ। ଲଘୁଚାପ ପ୍ରଭାବ, ପ୍ରବଳ ବର୍ଷା ଆଲର୍ଟ। ଆହୁରି 24 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପାଞ୍ଚ ଜିଲ୍ଲା ଅରେଞ୍ଜ ଓ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 2 ଦିନ ବର୍ଷାରେ ବେହାଲ ହୋଇଛି ଓଡ଼ିଶା। ସାରା ରାଜ୍ୟରେ ସମ୍ପ୍ରତି ମୌସୁମୀ ଜନିତ ବର୍ଷା ଲାଗି ରହିଥିବା ବେଳେ ଲଘୁଚାପ ପ୍ରଭାବରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। 2 ଦିନ ଧରି ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ତେଣୁ ଯଦି ବାହାରେ କିଛି କାମ ଅଛି, ତେବେ ଘରୁ ଗୋଡ଼ କାଢ଼ିବା ଆଗରୁ ଜାଣିବା ଜରୁରୀ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ, ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଗାମୀ 2 ଦିନ ରାଜ୍ୟରେ ବିସ୍ତୃତ ବର୍ଷା ହେବ। ସମୁଦ୍ର ଅଶାନ୍ତ ଥିବାରୁ 2 ଦିନ ଧରି ମାଛ ଧରିବାକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ବଙ୍ଗୋପସାଗରକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବର୍ଷା ନେଇ ପାଞ୍ଚ ଜିଲ୍ଲା ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଜିଲ୍ଲା ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, କଟକ, ନବରଙ୍ଗପୁର, ଢେଙ୍କାନାଳର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଦେଖିବା ପରବର୍ତ୍ତୀ ଖବର ପରେ। ଲଗାଣ ବର୍ଷାରେ ବେହାଲ ଅନୁଗୁଳ। ଗୋଟିଏ ଦିନରେ 152 ମିଲିଲିଟର ବର୍ଷା ରେକର୍ଡ। ଅନୁଗୁଳ, ଅବିଶ୍ରାନ୍ତ ବର୍ଷା, ବେହାଲ ହୋଇଛି ଅନୁଗୁଳ। ଗୋଟିଏ ଦିନରେ ଜିଲ୍ଲାରେ ହୋଇଛି 152 ମିଲିଲିଟର ବର୍ଷା, ଯାହାକି ରାଜ୍ୟରେ ସବୁଠାରୁ ଅଧିକ। ଜିଲ୍ଲାର ଅନୁଗୁଳ, ବଅଁରପାଳ ଓ ପାଲଲହଡ଼ା ବ୍ଲକରେ ସବୁଠାରୁ ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ବର୍ଷା ପାଇଁ ଜାତୀୟ ରାଜପଥ ଠାରୁ ଆରମ୍ଭ କରି ଘର ବାହାର ସବୁଠି ଲହଡ଼ି ମାରୁଛି ପାଣି। ଘର ଭିତରେ ଆଣ୍ଠୁଏ ପାଣି, ଗାଡ଼ି ପାଣିରେ ଭାସୁଛି। 2 ଦିନ ଲଗାଣ ବର୍ଷା ବେହାଲ ହୋଇଯାଇଛି ଅନୁଗୁଳ ସହର ସମେତ ଏହାର ଅନେକ ବ୍ଲକ। ମୌସୁମୀ ପ୍ରଭାବରେ ଅନୁଗୁଳ ଜିଲ୍ଲାର ଶନିବାର ଠାରୁ ଲଗାଣ ବର୍ଷା ଲାଗି ରହିଛି। ଏହି ବର୍ଷା ଫଳରେ ଅନୁଗୁଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ତୁରଙ୍ଗ ଅଞ୍ଚଳରେ ପାଣି ନିଷ୍କାସନ ହୋଇ ନପାରି ରାସ୍ତାରେ ପାଣି ଭରି ରହିଛି। ଫଳରେ ଗାଡ଼ି ମଟର ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିଭଳି ଅନୁଗୁଳ ସହର ଗାନ୍ଧୀମାର୍ଗ ଠାରୁ ବଜାର ଛକ ପର୍ଯ୍ୟନ୍ତ ରାସ୍ତାରେ 2 ଫୁଟ ଉଚ୍ଚତାରେ ପାଣି ପ୍ରବାହିତ ହୋଇଛି। ଯାହାଫଳରେ ସ୍ଥାନୀୟ ବାସିନ୍ଦା, ଦୋକାନୀ ଓ ସେହି ରାସ୍ତାରେ ଯିବା ଆସିବା କରୁଥିବା ଲୋକ ଅସୁବିଧା ଭୋଗିଥିଲେ। ସେହିଭଳି ପୌରାଞ୍ଚଳରେ ବ୍ରାହ୍ମଣୀଦେଇପଡ଼ା ଆଦି ଜଳମଗ୍ନ ହେବା ଫଳରେ ଲୋକଙ୍କ ଘର ଭିତରେ ପାଣି ପଶି ଯାଇଥିଲା। ସେହିପରି ବର୍ଷା ଯୋଗୁଁ ଚାଷ ଜମି ସବୁ ଜଳମଗ୍ନ ରହିଛି। ହୋଇଥିବା ଗ୍ରୀଷ୍ମ ପ୍ରବାହରେ ଲୋକେ ତ୍ରାହି ତ୍ରାହି ଡାକିଥିବା ବେଳେ ଏବେ ବର୍ଷା ଯୋଗୁଁ ମଧ୍ୟ ଲୋକେ ବେହାଲ ହୋଇଛନ୍ତି।